ପୁଣି ଥରେ ପଙ୍ଗଙ୍ଗ ହ୍ରଦ ନିକଟରେ ଭାରତ ଆଉ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଗତ 2 ଦିନ ଧରି ଚୀନ ସେନା ଭାରତର ସୀମା ଭିତରେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କଲାବେଳେ ଭାରତୀୟ ଯବାନ ତାକୁ ବାଧା ଦେଇଛନ୍ତି ଏବଂ ଉଭୟ ସେନା ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। 29 ଆଉ 30 ତାରିଖ ରାତିରେ ଏ ଘଟଣା ଘଟିଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଲୱାନ ଘାଟି ଅଞ୍ଚଳରେ ଉଭୟ ସେନା ମୁହାଁମୁହିଁ ହେବା, 20 ଭାରତୀୟ ଯବାନ ଶହୀଦ ହେଲା ପରେ ତିକ୍ତତା ପ୍ରକାଶ ପାଇଥିଲା ଭାରତ ଚୀନ ଭିତରେ। କମାଣ୍ଡର ସ୍ତରୀୟ ଆଲୋଚନା କରାଯାଇଥିଲା ଏବଂ ତାପରେ ଉଭୟ ସେନା ଦୂରକୁ ହଟିବା ପାଇଁ ସହମତି ପ୍ରକାଶ କରିଥିଲେ। କିନ୍ତୁ ଚୀନ ବାରମ୍ବାର ନିଜ କଥାରୁ ଓହରୁଛି ଏବଂ ଜାଣିଶୁଣି ଭାରତୀୟ ସୀମାରେ ବା ଭାରତୀୟ ସୀମା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛି, ଯାହାକୁ ଭାରତୀୟ ଯବାନ ସଫଳତାର ସହିତ ପ୍ରତିହତ କରୁଛନ୍ତି। ଦୁଇ ଦେଶର ସେନା ପୁଣି ଥରେ ମୁହାଁମୁହିଁ ହୋଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଚୀନର ବିସ୍ତାରବାଦୀ ନୀତିକୁ ସାରା ବିଶ୍ୱରେ ସମସ୍ତେ ନିନ୍ଦା କରୁଛନ୍ତି, ଯେତେବେଳେ କରୋନା ମହାମାରୀ ଭିତରେ ସାରା ବିଶ୍ୱ ଦହଗଞ୍ଜ ହେଉଛି, ସେ ସମୟରେ କେତେବେଳେ ଦକ୍ଷିଣ ଚୀନ ସାଗରରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି ଚୀନ, ତ ଆଉ କେତେବେଳେ ଭାରତୀୟ ସୀମା ଭିତରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି। ଗଲୱାନ ଘାଟିରେ 2 ମାସ ତଳେ 15 ତାରିଖରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ସେଥିରୁ ଚୀନ କିଛି ନିଜ ଭୁଲରୁ ଶିକ୍ଷା ଲାଭ କରିଛି ସେ କଥା ଜଣାପଡ଼ୁନି। ଚୀନର କଥା ଆଉ କାମ ଭିତରେ ବଡ଼ ଫରକ ରହୁଛି। ପୂର୍ବ ଲଦାଖରେ ଅନୁପ୍ରବେଶ ଉଦ୍ୟମ କରିଛି ଚୀନ ସେନା ଏବଂ ଭାରତୀୟ ଯବାନ ତାର ସଫଳ ମୁକାବିଲା କରିବାରେ ସକ୍ଷମ ହୋଇଛନ୍ତି। ପେଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ପୁଣି ଥରେ ଉଭୟ ପକ୍ଷର ସେନାମାନେ ମୁହାଁମୁହିଁ ହୋଇଛନ୍ତି। ଭାରତୀୟ ସେନାର ନିର୍ମାଣ କାମକୁ ବିରୋଧ କରୁଛନ୍ତି ଚୀନ ସେନା। ଚୀନ ସେନା ସେଠାରେ ନିଜର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗାଡ଼ି, ଅଧିକ ସଂଖ୍ୟାରେ ସୈନ୍ୟ ଏସବୁ ଠୁଳ କରୁଛି। ତ ମୋଟାମୋଟି ଭାବରେ ଯେଉଁ ଉତ୍ତେଜନା ହ୍ରାସ ପାଇଗଲା ବା ଭାରତର ଏକ କୂଟନୈତିକ ବିଜୟ ହେଲା ବୋଲି ଆମେ ବିବେଚନା କରୁଥିଲେ, ସେ କଥା ଠିକ୍ ଭାବରେ ଘଟିନାହିଁ ଏବଂ 29 ଆଉ 30 ତାରିଖ ରାତିରେ ପୁଣି ଥରେ ଚୀନ ଭାରତରେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କଲାବେଳେ ଭାରତୀୟ ଯବାନ ତାର ପ୍ରତିବାଦ କରିଛନ୍ତି, ପ୍ରତିହତ କରିଛନ୍ତି। ଉଭୟ ପକ୍ଷର ସେନା ମୁହାଁମୁହିଁ ହୋଇଛନ୍ତି ଏବଂ ଏପଟେ ଚୁସୁଦରେ ବ୍ରିଗେଡିୟର ସ୍ତରୀୟ କଥାବାର୍ତ୍ତା ଉଭୟ ପକ୍ଷ ଭିତରେ ଆରମ୍ଭ ହୋଇଛି। ତ ଉଭୟ ସେନା ପୁଣି ଥରେ ପଛକୁ ଫେରିବା ପାଇଁ ଆଉ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଚୀନ ପକ୍ଷରୁ ମଧ୍ୟ ସହମତି ପ୍ରକାଶ ପାଉଛି। ଏକାଧିକ ଥର ଆଲୋଚନା, ପାଖାପାଖି 8ରୁ 10 ଥର ଆଲୋଚନା କରାଯାଇ ସାରିଲାଣି, କିନ୍ତୁ ଚୀନ ସେନା କିଛି ସମୟ ପାଇଁ ପଛକୁ ହଟୁଛି ସତ, କିନ୍ତୁ ପୁଣି ଥରେ ସେମାନେ ଆଗକୁ ଆସୁଛନ୍ତି ଆଉ ଭାରତୀୟ ସୀମା ଭିତରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯାହାକୁ କଡ଼ାକଡ଼ି ଭାବରେ ଭାରତ ନିନ୍ଦା କରୁଛି ଏବଂ ନିଜର ପୂର୍ଣ୍ଣ ବଳ ଲଗେଇ ତାକୁ ପ୍ରତିହତ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସାମରିକ ଅଧିକାରୀ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଯୋଡ଼ି ହୋଇଛନ୍ତି। ଜେନେରାଲ ମହାନ୍ତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆମେ ଆଶ୍ୱସ୍ତ ଥିଲେ ଯେ ଚୀନ ପଛକୁ ହଟିଯାଇଛି, ଭାରତର ଗୋଟେ କୂଟନୈତିକ ବିଜୟ ହେଇଛି, କିନ୍ତୁ ଚୀନ ସୁଧୁରିବା ଜନ୍ତୁ ନୁହେଁ ଜଣାପଡ଼ୁଛି। ପୁଣି 29 ଆଉ 30 ତାରିଖ ରାତିରେ ପେଙ୍ଗଙ୍ଗ ହ୍ରଦ ନିକଟରେ ସୀମା ଉଲ୍ଲଂଘନ ପାଇଁ ଉଦ୍ୟମ କରାଯାଇଛି ଏବଂ ଭାରତ ଚୀନ ସେନା ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ତ କମାଣ୍ଡର ସ୍ତରୀୟ, ବ୍ରିଗେଡିୟର ସ୍ତରୀୟ ଆଲୋଚନା ଅନେକ ଥର ହେଇଛି, ସଫଳତା ମିଳିଛି। ଚୀନ ସେନା ପଛକୁ ଯିବା ପାଇଁ ରାଜି ହେଇଛନ୍ତି, ଲୋକ ଦେଖାଣିଆ ଭାବରେ କିଛି କିଲୋମିଟର, 2 କିଲୋମିଟର ପଛକୁ ମଧ୍ୟ ଫେରି ଯାଉଛନ୍ତି, କିନ୍ତୁ ସେମାନେ ପୁଣି ଥରେ ନିଜର ହୀନ ଉଦ୍ୟମକୁ ଚରିତାର୍ଥ କରିବା ପାଇଁ ଭାରତୀୟ ସୀମାରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଗଲୱାନ ଘାଟିରେ ସଂଘର୍ଷକୁ ମାତ୍ର ଦିନ କେଇଟା ଯାଇଛି, ତାପରେ ପୁଣି ଥରେ ଚୀନ ସେନା ଅନୁପ୍ରବେଶ ଉଦ୍ୟମ କରୁଛି। ଆପଣ କେମିତି ଦେଖୁଛନ୍ତି ଚୀନର ବିସ୍ତାରବାଦୀ ଚିନ୍ତାଧାରାକୁ? ଜେନେରାଲ ମହାନ୍ତି, ଶୁଣିପାରୁଛନ୍ତି?
ହଁ, ଶୁଣୁଛି, ଭେରି ଲୋ ବଟ୍ ଶୁଭୁଛି।
ହଁ, ଜେନେରାଲ ମହାନ୍ତି, ମୋ ପ୍ରଶ୍ନ, ଚୀନର ବିସ୍ତାରବାଦୀ ଚିନ୍ତାଧାରାକୁ କେମିତି ଦେଖୁଛନ୍ତି? ଗୋଟିଏ ପଟେ ଆଲୋଚନା ପରେ ଆଲୋଚନା ଟେବୁଲରେ ପଛକୁ ହଟିବା ପାଇଁ କହୁଛି, କିନ୍ତୁ ବାସ୍ତବ ଚିତ୍ରରେ, ବାସ୍ତବ ସ୍ଥିତିରେ ପୁଣି ଥରେ ଆଗକୁ ମାଡ଼ି ଆସୁଛି, ଭାରତୀୟ ସୀମାକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛି ଚୀନ।
ଦେଖନ୍ତୁ, ଏଇଟା ତ ଚାଇନିଜ ଟାକ୍ଟିକ୍ସ, ସେମାନେ ସବୁବେଳେ ବ୍ୟବହାର କରି ଆସୁଛନ୍ତି। ଏଇଟା ତାଙ୍କର ମେଥଡ ଅଫ ଡୁଇଙ୍ଗ ଇଟ୍। ତାହେଲେ ଯୋଉ but the point is China is very clear, ସେ ଆସିଛି ଷ୍ଟେଟସ୍ କୋ, ଆମର ଯୋଉ ଲାଇନ୍ ଅଫ କଣ୍ଟ୍ରୋଲ, ଆକ୍ଚୁଆଲ କଣ୍ଟ୍ରୋଲକୁ ପରିବର୍ତ୍ତନ କରିବାକୁ ଚାହୁଁଛି। ତାର ଷ୍ଟ୍ରାଟେଜିକ ରିଜନ ଅଛି, ତାର ଚାହୁଁଛି, ତାର ଡେପ୍ଥ ଦରକାର, ତାର ଦେନ୍ ଅଲସୋ ତାର ଯୋଉ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଅଛି ତାକୁ ସୁରକ୍ଷିତ ରଖିବାକୁ ଚାହୁଁଛି। ସୋ ସେଇଟା କରିବ। ବଟ୍ ଏଇ ଯୋଉ ବର୍ତ୍ତମାନ ଯୋଉ କାଲି ରାତିରେ ଯୋଉ ଘଟଣା ହେଇଛି, ସେଇଟା ଏଇଟା ଗୋଟେ ଚାଲିବ। ଏଇଟା କେତେବେଳେ ସେମାନେ କରିବେ, ବଟ୍ କଥାବାର୍ତ୍ତା ଚାଲିଥାଉ, that is a different level at which it is being done at higher level, but at a lower tactical level ଏମିତି ସେମାନେ କରିବାକୁ ଚେଷ୍ଟା କରିବେ and we should be ପ୍ରସ୍ତୁତ। ଆରଥରକ ଆମେ ଏକଦମ ଜାଣିନଥିଲେ, ସରପ୍ରାଇଜ ହେଇଯାଇଥିଲେ। ବର୍ତ୍ତମାନ ଆମେ ଜାଣିଛେ, but this to go to a higher level, ୟାକୁ ଆଉ ଟିକେ ଉଚ୍ଚା ଲେଭେଲର ସାମରିକ ଇଏ ବର୍ତ୍ତମାନ ତାର ସମୟ ନୁହେଁ। ବଟ୍ ଚାଇନା ଆସିଛି, ସେଠି ରହିବ and built up, particularly ଯୋଉ ବର୍ତ୍ତମାନ ଯୋଉଠି କରୁଛି ପାଙ୍ଗୋଙ୍ଗ Tso, it is very important for them. So ତେଣୁକରି we have to keep building our forces, we must build our military capacity for a longer standoff with them. So this will continue, sir.
Okay general Mohanty, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। କିନ୍ତୁ ଚୀନର ଚରିତ୍ର ଏହା, ଚୀନକୁ ବିଶ୍ୱାସ କରାଯାଇ ନପାରେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚୀନ ବାରମ୍ବାର ଆଲୋଚନା ଟେବୁଲରେ ପଛକୁ ହଟିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ବାରମ୍ବାର ସୀମାରେ ଉତ୍ତେଜନା ପାଇଁ କିଛି ଚିତ୍ର ତିଆରି କରୁଛି ଏବଂ ସେମିତି କିଛି ହରକତ କରୁଛି। ତ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ପୁଣି ଥରେ ଭାରତ ଆଉ ଚୀନର ଯବାନମାନେ ମୁହାଁମୁହିଁ ହୋଇଛନ୍ତି। ଏ ସମ୍ପର୍କରେ ଖବର ଆସୁଛି ଯେ ପାଙ୍ଗୋଙ୍ଗ ହ୍ରଦ ନିକଟରେ ଉଭୟ ସେନା ମୁହାଁମୁହିଁ ହୋଇଛନ୍ତି। ତ ଚୀନ ସେନା ତାର ମିଲିଟାରୀ ମୁଭମେଣ୍ଟ ଜାରି ରଖିଥିଲା। କିଛି ଅସ୍ତ୍ରଶସ୍ତ୍ର ଯବାନମାନେ ଭାରତୀୟ ସୀମା ବା ଯେଉଁ ବିବାଦୀୟ ଅଞ୍ଚଳ ଅଛି, ସେ ଅଞ୍ଚଳକୁ ଆସିବା ପାଇଁ ଉଦ୍ୟମ କରିଥିଲେ, ଯାହାକୁ ଭାରତୀୟ ଯବାନମାନେ ପ୍ରତିହତ କରିଛନ୍ତି। 29 ଆଉ 30 ତାରିଖ ରାତିରେ, ଅର୍ଥାତ୍ ଗତକାଲି ଆଉ ପରଦିନ ଭିତରେ ଏ ଘଟଣା ଘଟିଛି। ପିପୁଲ୍ସ ଲିବରେସନ ଆର୍ମି ଯିଏ ଅଛି ଚାଇନାର ସେନା, ସେମାନେ ଭାରତୀୟ ସୀମା ଭିତରକୁ ପଶିବା ପାଇଁ ଉଦ୍ୟମ କରିଛନ୍ତି। ଇଷ୍ଟର୍ଣ୍ଣ ଲଦାଖ ବା ପୂର୍ବ ଲଦାଖରେ ଏ ଘଟଣା ଘଟିଛି। କିଛି ମିଲିଟାରୀ ମୁଭମେଣ୍ଟକୁ ଚୀନର ବିରୋଧ କରିଛନ୍ତି ଭାରତୀୟ ଯବାନମାନେ। ପାଙ୍ଗୋଙ୍ଗ ହ୍ରଦ ନିକଟରେ ହିଁ ଏ ଘଟଣା ଘଟିଛି। ପୂର୍ବରୁ ଆମେ ଦେଖିଛେ, ଉଭୟ ପକ୍ଷର ସେନା ପାଙ୍ଗୋଙ୍ଗ ହ୍ରଦ ନିକଟରେ ମୁହାଁମୁହିଁ ହୋଇଥିଲେ। ଗଲୱାନ ଘାଟିରେ ସଂଘର୍ଷ ଘଟିଥିଲା। ତ ଆଲୋଚନା ଟେବୁଲରେ ଚାଇନା ରାଜି ହେଉଛି ସତ ପଛକୁ ଫେରିବା ପାଇଁ, ଲୋକ ଦେଖାଣିଆ ଭାବରେ କିଛି ଦୂର ପଛକୁ ଫେରିଯାଉଛି, କିନ୍ତୁ ପୁଣି ଥରେ ଭାରତୀୟ ସୀମା ଆଡ଼କୁ ମାଡ଼ି ଆସିବା ପାଇଁ, ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଛି, ଯାହାକୁ ଭାରତ ବିରୋଧ କରିବାରେ ଲାଗିଛି। ତ ଭାରତୀୟ ସେନା କିନ୍ତୁ ସେଠାରେ ଶାନ୍ତି ବଜାୟ ରଖିବା ପାଇଁ ଆଗରୁ ନିଷ୍ପତ୍ତି ନେଇଛି ଏବଂ କିନ୍ତୁ ଚୀନ ସେନା ଶାନ୍ତି ଭଙ୍ଗ କରିବା ପାଇଁ ଉଦ୍ୟମ କରୁଛି। ବର୍ତ୍ତମାନ ବ୍ରିଗେଡ କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରହିଛି ଚୁସୁଲରେ। ଏ ସମସ୍ୟାର ସମାଧାନର ରାସ୍ତା ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ତ ଚାଇନା ସେନା ବା ଚୀନ ପକ୍ଷରୁ ସାମରିକ ଅଧିକାରୀମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ଚୀନ ସେନା ବର୍ତ୍ତମାନ ସମୟରେ ମାନୁନାହିଁ। ତ ଉଭୟ ପକ୍ଷ ଶାନ୍ତି ବଜାୟ ରଖିବା ପାଇଁ ସହମତି ପ୍ରକାଶ କରିଥିଲେ। ଭାରତୀୟ ଯବାନମାନେ ସେ ଆଧାରରେ ବଳବତ୍ତର ଅଛନ୍ତି, ଅତୁଟ ଅଛନ୍ତି, ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଚୀନ ବାରମ୍ବାର ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ପାଇଁ ଉଦ୍ୟମ ଜାରି ରଖିଛି। ଅଞ୍ଚଳରେ ଶାନ୍ତି ଆଉ ସଂହତି ପାଇଁ ଉଭୟ ପକ୍ଷ ରାଜି ହେଇଥିଲେ ସତ, ଏବେ ବ୍ରିଗେଡ ସ୍ତରୀୟ ଯେଉଁ ଆଲୋଚନା ଚାଲିଛି ଚୁସୁଲରେ, ସେଥିରେ ଚୀନ ପୁଣି ଥରେ ପଛକୁ ହଟିଯିବା ପାଇଁ ଏବଂ ଶାନ୍ତି ବଜାୟ ରଖିବା ପାଇଁ ରାଜି ଥିବା କହିଛି।
ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ ରହିବେ ଉଭୟ ପକ୍ଷର ଯବାନ, ସେମାନେ ସୀମା ଅତିକ୍ରମ କରିବେ ନାହିଁ, ତାକୁ ପିପୁଲ୍ସ ଲିବରେସନ ଆର୍ମି ଭାଙ୍ଗିଛି ଏବଂ ସୀମା ଅତିକ୍ରମ କରି ପୁଣି ଥରେ ନିଜର ମିଲିଟାରୀ ମୁଭମେଣ୍ଟ ଆରମ୍ଭ କରିଛି, ଯାହାକୁ ବିରୋଧ କରାଯାଇଛି। ପାଙ୍ଗୋଙ୍ଗ ହ୍ରଦ ନିକଟରେ ପୁଣି ଥରେ ଭାରତ ଆଉ ଚାଇନା ସେନା ମୁହାଁମୁହିଁ ହୋଇଛନ୍ତି। 29-30 ତାରିଖ ରାତିରେ ଏ ଘଟଣା ଘଟିଛି। ପିପୁଲ୍ସ ଲିବରେସନ ଆର୍ମିର ଯବାନମାନେ ବା ଚୀନର ଯବାନମାନେ ପୁଣି ଥରେ ଭାରତୀୟ ସୀମା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଛନ୍ତି। ଭାରତୀୟ ଯବାନ ସେମାନଙ୍କୁ ପ୍ରତିହତ କରିଛନ୍ତି। କିଛି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପାଙ୍ଗୋଙ୍ଗ ହ୍ରଦ ନିକଟରେ, ପାଙ୍ଗୋଙ୍ଗ ହ୍ରଦର ଦକ୍ଷିଣ ଅଞ୍ଚଳରେ ଏ ଘଟଣା ଘଟିଛି ଏବଂ ପୂର୍ବ ଲଦାଖର କିଛି ଅଞ୍ଚଳକୁ ପ୍ରବେଶ କରିବା ପାଇଁ ଚୀନ ସେନା ଉଦ୍ୟମ କଲାବେଳେ ଭାରତ ପକ୍ଷରୁ କଡ଼ା ଜବାବ ଦିଆଯାଇଛି। ବର୍ତ୍ତମାନ ବ୍ରିଗେଡ୍ କମାଣ୍ଡର ସ୍ତରୀୟ ଏକ ଫ୍ଲାଗ ମିଟିଂ ଚୁଶୁଲରେ ଏ ସମସ୍ୟାର ସମାଧାନ କରିବା ପାଇଁ ଆରମ୍ଭ ହୋଇଛି। ଯେଉଁ ସ୍ଥିତାବସ୍ଥା ପାଇଁ ଉଭୟ ପକ୍ଷ ସହମତି ପ୍ରକାଶ କରିଛନ୍ତି, ତାକୁ ବଦଳାଇବା ପାଇଁ ଚୀନ ଉଦ୍ୟମ କରୁଛି, ଯାହାକୁ ଭାରତ ପ୍ରତିବାଦ କରୁଛି, ପ୍ରତିହତ କରିଛି। ପୂର୍ବରୁ ଉଭୟ ପକ୍ଷ ଭିତରେ ସଂଘର୍ଷ ଘଟି କ୍ଷୟକ୍ଷତି ଘଟିଛି। ଅକ୍ସାଇ ଅଞ୍ଚଳକୁ ନେଇ ଭାରତ ଚୀନ ଭିତରେ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି। କିନ୍ତୁ ତାରି ଭିତରେ ବର୍ତ୍ତମାନ ଉଭୟ ପକ୍ଷ ସହମତି ପାଇଁ ରାଜି ହେଉଥିଲା ବେଳେ ଚୀନ ସେନା ଅନୁପ୍ରବେଶ ଉଦ୍ୟମ କରୁଛନ୍ତି, ଯାହାକୁ ଭାରତ ବିଫଳ କରିଛି। ତ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ପିପୁଲ୍ସ ଲିବରେସନ ଆର୍ମିର ଯବାନ ବା ଚୀନର ଯବାନ ଓ ଭାରତୀୟ ଯବାନମାନେ। ପଙ୍ଗୋଙ୍ଗ ହ୍ରଦ ନିକଟରେ ଏ ଘଟଣା ଘଟିଛି। ପୂର୍ବ ଲଦାଖର କିଛି ଅଞ୍ଚଳକୁ ପ୍ରବେଶ କରିବା ପାଇଁ ଉଦ୍ୟମ କଲାବେଳେ ଭାରତୀୟ ଯବାନମାନେ ବିରୋଧ କରିଛନ୍ତି। କିଛି କୂଟନୈତିକ ଏବଂ ମିଲିଟାରୀ ସ୍ତରରେ ଅନୁପ୍ରବେଶର ଉଦ୍ୟମ କରାଯାଇଛି ଚାଇନା ତରଫରୁ, ଯାହାକୁ ଭାରତ ବିରୋଧ କରିଛି।